ବର୍ଷେ ହେଲା ରାସ୍ତା କାମ ସରିପାରୁନି। ଚଳିତ ବର୍ଷ ଜୁଲାଇ ମାସରେ କାର୍ଯ୍ୟ ଅବଧି ଶେଷ ହୋଇଥିବା ବେଳେ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ଅବହେଳା ଯୋଗୁଁ ଏଭଳିଆ ପରିସ୍ଥିତି ଦେଖାଦେଇଛି। ଅନ୍ୟପଟେ ନୂତନ ବ୍ରିଜ୍ ନିର୍ମାଣ ପାଇଁ ଡାଇଭର୍ସନ ରାସ୍ତା ନିର୍ମାଣ ହୋଇଥିଲେ ମଧ୍ୟ ତାହା ଜନସାଧାରଣଙ୍କ କାର୍ଯ୍ୟରେ ଆସୁନାହିଁ। ଡାଇଭର୍ସନ ରାସ୍ତାରେ କେବଳ ମାଟି ଢାଳି ଦେଇଥିବାରୁ କାଦୁଅମୟ ହୋଇ ଯାତାୟାତ ସମ୍ଭବ ହୋଇପାରୁନାହିଁ। ଫଳରେ ଜନସାଧାରଣ ଏବଂ ବିଦ୍ୟାଳୟ ଛାତ୍ରଛାତ୍ରୀ ଜମି ହୁଡ଼ା ଦେଇ ଯାତାୟାତ କରିବା ପାଇଁ ବାଧ୍ୟ ହେଉଛନ୍ତି। ବାରମ୍ବାର ଅଭିଯୋଗ ତଥା ଗଣମାଧ୍ୟମରେ ଖବର ପ୍ରକାଶ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ ହୋଇଛି। ଫଳରେ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ମୂଷାମୁଣ୍ଡିଗୁଡ଼ା ଭାୟା ଅଞ୍ଚଳଗୁମା ଦେଇ କଣ୍ଟଙ୍ଗା ପର୍ଯ୍ୟନ୍ତ ଦୀର୍ଘ 18 କିଲୋମିଟର ରାସ୍ତା କାମ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ବର୍ଷେ ହେଲା ଆରମ୍ଭ ହୋଇଛି। ଏହି ରାସ୍ତାର ଉମୁରି ନିକଟରେ ଗତ ଜାନୁଆରୀ ମାସରୁ ନୂତନ ବ୍ରିଜ୍ ନିର୍ମାଣ ପାଇଁ ପୁରୁଣା ବ୍ରିଜ୍କୁ ଭାଙ୍ଗି ଦିଆଯାଇଛି। ଏଥିପାଇଁ ଡାଇଭର୍ସନ ରାସ୍ତା ହୋଇଥିଲେ ମଧ୍ୟ ଲୋକଙ୍କ କାମରେ ଆସୁନାହିଁ। ଡାଇଭର୍ସନ ରାସ୍ତାରେ କେବଳ ମାଟି ଢାଳି ଦେଇଥିବା ଯୋଗୁଁ ସମ୍ପୂର୍ଣ୍ଣ କାଦୁଅମୟ ହୋଇ ଯାତାୟାତ ସମ୍ଭବପର ହେଉନାହିଁ। ମୂଷାମୁଣ୍ଡିଗୁଡ଼ା, ଅଞ୍ଚଳଗୁମା, ଉମୁରି, ଲକଡ଼ିପାଲା, ଚିତ୍ରକୋଟ ଆଦି ଗ୍ରାମର ଶତାଧିକ ଜନସାଧାରଣ ଏହି ରାସ୍ତା ଦେଇ ନବରଙ୍ଗପୁର ତଥା ଅନ୍ୟାନ୍ୟ ସ୍ଥାନକୁ ଯାତାୟାତ କରିଥାନ୍ତି। ହେଲେ ରାସ୍ତାର ଏଭଳି ଅବସ୍ଥା ଯୋଗୁଁ ଯାତାୟାତ କରିବାରେ ସମସ୍ୟା ଦେଖାଦେଇଛି। ବିଶେଷ କରି କଙ୍ଗ୍ରା, ଉମୁରି ଏବଂ ଲକଡ଼ିପାଲା ଗ୍ରାମର 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଞ୍ଚଳଗୁମା ହାଇସ୍କୁଲ ଏବଂ ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢ଼ିବାକୁ ଏହି ରାସ୍ତା ଦେଇ ଅଟୋ କିମ୍ବା ଓମିନି ଯୋଗେ ଯାଇଥାନ୍ତି। ହେଲେ ଡାଇଭର୍ସନ ରାସ୍ତା ଖରାପ ଯୋଗୁଁ ଛାତ୍ରଛାତ୍ରୀଙ୍କୁ ଗାଡ଼ିରୁ ଓହ୍ଲାଇ ଜମିହୁଡ଼ା ଦେଇ କିଛି ଦୂର ଯିବା ପରେ ପୁଣି ଗାଡ଼ିରେ ଯିବାକୁ ପଡୁଛି। ଏନେଇ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ ପରେ ମଧ୍ୟ ରାସ୍ତା କାମରେ ସୁଧାର ନ ଆସିବା ଯୋଗୁଁ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ସେହିପରି ରାସ୍ତା ଦେଇ ଯାତାୟାତ କରୁଥିବା ତିନୋଟି ଯାତ୍ରୀବାହୀ ବସ୍ ସେବା ମଧ୍ୟ ବନ୍ଦ ହୋଇଯାଇଛି। ଫଳରେ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିବାରୁ ବର୍ଷା କମିଲେ ଡାଇଭର୍ସନ ରାସ୍ତା ସଜଡ଼ା ଯାଇ ଯାତାୟାତ ସ୍ୱାଭାବିକ କରାଯିବ ବୋଲି କହିଛନ୍ତି।
ଭାଇ, ଆପଣଙ୍କ ନାଁଟା?
ମୁଁ ହେଉଛି ନରସିଂହ ଚୌଧୁରୀ।
ଆଚ୍ଛା।
ମୁଁ ରହୁଛି ଅଞ୍ଚଳଗୁମା ଆଜ୍ଞା।
ରାସ୍ତା ଅବସ୍ଥା ଏମିତି।
ଏଇ ଯେଉଁ ରାସ୍ତା
ପଛରେ ପିଲାମାନେ, ଛୋଟ ଛୋଟ ପିଲାମାନେ ଯିବା ଆସିବା, ସ୍କୁଲ ଯିବା ଆସିବା।
ଦେଖନ୍ତୁ, ଏଇ ରାସ୍ତାଟା ହେଉଛି ଉମୁରି ଆଉ ଅଞ୍ଚଳଗୁମା ଭିତରେ। ଏ ଭିତରେ କ'ଣ ରହିଲା? ଗୋଟେ ରହିଲା ଆଦର୍ଶ ସ୍କୁଲ, ଆଉ ଗୋଟେ ଉମୁରି ରହିଲା ହାଇସ୍କୁଲ, UP school, ଆଉ ଅଞ୍ଚଳଗୁମା ରହିଲା ଚାରିଟା ସ୍କୁଲ। ତା ବ୍ୟତୀତ ଗୋଟେ ଶିଶୁ ମନ୍ଦିର। ହେଲେ ଯାହା ସବୁ ମାନେ ବଡ଼ଠୁ ଛୋଟ ଛୁଆ ପର୍ଯ୍ୟନ୍ତ ଯେଉଁ ପ୍ରକାର ଅସୁବିଧା ଭୋଗୁଛନ୍ତି, ତାପରେ ସେମାନଙ୍କର ଗାର୍ଡ଼ିଆନ୍ସ, ବାପା ମା, ତାଙ୍କ ବାପା ବାଇକ୍ ନେଇକି ଛାଡ଼ିବାକୁ ଆସୁଛନ୍ତି। ୟା ଫଳରେ କ'ଣ ମାନେ ସେ ବାଇକ୍ଟା ସେ ବାଇପାସ୍ରେ ଯାଇପାରୁନାହିଁ। ହେଲେ ଯେଉଁ ଡାଇଭର୍ସନଟା ହେଇଛି, ମାନେ ସେଟା ଦିନକୁ 20-30 ଜଣ ଇଞ୍ଜୁର୍ଡ଼ ରହୁଛନ୍ତି, ବୁଝିଲେ କି? ହେଲେ ଏଇଟା ଭାଙ୍ଗିକି 8 ମାସ ହେଲା।
ହେଲାଣି ବ୍ରିଜ୍ ଭାଙ୍ଗିକି?
8 ମାସ ଭିତରେ
କାମ ଚାଲିଛି ନା ବର୍ତ୍ତମାନ କାମ ବନ୍ଦ?
କାମ ପୁରା ବନ୍ଦ ରହିଛି। ହେଲେ ମଝିରେ ତିନିଥର ଖଣ୍ଡେ ଲିଖିତ ଆକାରରେ ଦିଆହେଲାଣି। ହେଲେ ସେମିତି କିଛି ମାନେ ସେ ପଦକ୍ଷେପ କିଛି ନେଉନାହାନ୍ତି।
କାହାର ଅବହେଳା କାହାର ରହୁଛି ବୋଲି ଭାବୁଛନ୍ତି?
ଅବହେଳା ରହୁଛି RD officer, ମାନେ ଅଫିସର୍ସ ମାନଙ୍କର, ତାପରେ କଣ୍ଟ୍ରାକ୍ଟର ମାନଙ୍କର, ବୁଝିଲେ କି? ଆଉ ଯାହାକି ଆମେ ଅନୁରୋଧ କରୁଛୁ, ମାନେ ଯଥାଶୀଘ୍ର ଯେକୌଣସି ଭାବେ ମାନେ କରିବେ ବୋଲି ଅନୁରୋଧ କରୁଛୁ।
ଠିକ୍ ଅଛି। ନା କ'ଣ ଝିଅ?
ମୋ ନାଁ ମାମୁନି ମାଝୀ।
ଆଚ୍ଛା, ତମ କ'ଣ ଅସୁବିଧା ହେଉଛି ସ୍କୁଲ ରାସ୍ତା ଗଲାବେଳକୁ?
ଆମ ଗାଁ ବ୍ରିଜ୍ ଭାଙ୍ଗି ଯାଇଛି, ସେଥିପାଇଁ ବେଶୀ ଅସୁବିଧା ହେଉଛି। ଆମେ ତଳ ରାସ୍ତା ଦେଇ ଯାଉଛୁ, ସିଆଡ଼େ ବେଶୀ ଅସୁବିଧା ହେଇଛି। ସିଆଡ଼େ ପଟା ପକେଇଛି, ସେ ପଟା ଭାଙ୍ଗି ଯାଇଛି, ସେଥିପାଇଁ ବେଶୀ ଡର ବି ଲାଗୁଛି। ଆମକୁ ବାପା ମା' ନେଇ ଦେଉଛନ୍ତି ସ୍କୁଲରେ।
କେମିତି କେମିତି କରୁଛ ହେଲେ ସବୁବେଳେ? ସେ କେତେ ଦିନ ହେଲା ଏମିତି ଯିବା ଆସିବା ହେଉଛି?
ଆମେ କେତେ ଦିନଠୁ ସିଆଠୁ ଯାଉଛୁ, ଆମ ରାସ୍ତା ବନାଉନାହାନ୍ତି। ଆମ ବ୍ରିଜ୍ କେତେ ଦିନ ଭାଙ୍ଗିଛନ୍ତି, ସେଥିପାଇଁ ବନାଉନାହାନ୍ତି। ଆମେ ସେଥିପାଇଁ ତଳ ରାସ୍ତା ଦେଇ ଯାଉଛୁ। ତଳ ରାସ୍ତାରେ ବହୁତ ବହୁତ ଅସୁବିଧା ହେଉଛି। ବର୍ଷା ହେଲେ ସେ କାଦୁଅ ହେଉଛି।
ଡର ଲାଗୁଛି?
ବେଶୀ ବହୁତ ଡର ଲାଗୁଛି। ସେଥିପାଇଁ ଆମ
ସରକାରକୁ ଅନୁରୋଧ କର।
ସରକାରକୁ ଅନୁରୋଧ କରୁଛି, ଆମ ଗାଁ ବ୍ରିଜ୍ ବନାଇ ଶୀଘ୍ର ବନାଇ ଦିଅନ୍ତୁ। ଆମେ ସ୍କୁଲ ଯିବା ଅସୁବିଧା ହେବ ନାହିଁ।
ତୋ ନାଁ କ'ଣ ବାପା?
ମୋ ନାଁ ହେଉଛି ଥବିର ଅର୍ଜନ।
ତମେ କେଉଁ ଗାଁରୁ ସ୍କୁଲ ଯାଉଛ, କୋଉଠିକି?
ଆମ ଉମରିରୁ ଅଞ୍ଚଳ ଶିଶୁ ବିଦ୍ୟାଳୟ ସ୍କୁଲ ଯାଉଛୁ।
କେମିତି ଯାଉଛ?
ଆସିଲା ବେଳେ ବହୁତ ଡର ଲାଗୁଛି।
କ'ଣ ପାଇଁ?
ଆହୁରି ସେ ଝରଣା ପାଣିରେ ପଟା ଗୁଡ଼ିକ ଅଛି, ଚାଲିଲା ବେଳେ ସେଇଟା ହଳୁଥିବ।
ରାସ୍ତା ଥିଲା, ରାସ୍ତା କେମିତି ହେଇଛି?
ଆଉ ସେ ରାସ୍ତା ନେ କାଦୁଅ ହେଇଥିବ, କାଦୁଅ ଚାଲିଲା ବେଳେ ଗୋଡ଼ ଖସି ଯାଉଥିବ, ଲୋକମାନେ ପଡ଼ି ଯାଉଥିବେ।
କିଏ ତମକୁ ନଉଛି, କେମିତି କରି ନଉଛ?
ପୁରା ଗୁରୁଜୀ ଆରେ ବାବା ଗୁରୁମା ନଉଥିବେ ଆମକୁ।
ତଳେ ପାଣି, ଉପରେ ପଟା ଥାଏ।
ପରେ ତଳେ ପାଣି ଆରି ଉପରେ ପଟା ଥିବ।
ତା ଉପରେ ଗଲାବେଳେ ଝୁଲୁଛି।
ଆରି ସେ ବ୍ରିଜର ଆଗରେ ଆମେ ଯାଉଥିବ ଆମେ।
ତମକୁ ଭୟ ଲାଗୁଛି?
ଚାଲି ହଁ, ଆହୁରି ଡର ଲାଗୁଥିବ।
ତମ ନାଁ କ'ଣ ଭାଇ?
ମୋ ନାଁ ତ୍ରିନାଥ ନାୟକ।
ଆଚ୍ଛା, କ'ଣ କହିବ, ଏଇ ଯେଉଁ ରାସ୍ତାର ଅବସ୍ଥା ଏମିତି କେତେ ଦିନ ହେଲାଣି ଏମିତି ପଡ଼ିକି ରହିଛି, କ'ଣ ଅସୁବିଧା କ'ଣ କ'ଣ ହେଉଛି?
ଦେଖୁଛନ୍ତି ତ, ରାସ୍ତା ଆମର ଦୀର୍ଘ 9-10 ମାସ ହେଇଗଲା, ଏତେ ଦିନ ଯାଇଛି କାମ ଚାଲିଛି, କିଛି କାମ ସାରି ପାରୁନାହାନ୍ତି। ଗୋଟେ ଥର ସ୍ଲାବ୍ କରିଥିଲେ, ଦବିଗଲା ତଳକୁ। RD department ଏମିତି କାମ କରୁଛି, ଅଲରେଡ଼ି ଦବିଗଲାରୁ ଆରି ଏବେ ତାକୁ ଭାଙ୍ଗୁଛନ୍ତି। ଆଉ ଏବେ କାମ ତ ବାରମ୍ବାର ଆମେ କେତେ ଡିପାର୍ଟମେଣ୍ଟ ଇଏ କହିସାରିଲା ପରେ ମଧ୍ୟ କାମ କିଛି ହେଇପାରୁନାହିଁ। ଏବେ ଆରି 4 ଦିନ ହେବ ଆରମ୍ଭ କରିଥିଲେ, ଆର୍ ଏବେ ଆର୍ ବନ୍ଦ କରୁଛନ୍ତି। ଆଉ ପିଲାଟୋକି ମାନେ ଦେଖୁଛନ୍ତି, ସ୍କୁଲ ଯିବା ଆସିବା, ଏ ବାଟେ ଆମର ପଞ୍ଚାୟତ ଅଫିସ୍ ପଡ଼ୁଛି, ବ୍ୟାଙ୍କ ପଡ଼ୁଛି, ଲ୍ୟାମ୍ପ ପଡ଼ୁଛି ଅଞ୍ଚଳ କୁମାରେ। ଯେତିକି ଆମର ପ୍ରାୟ 5ଟା ପଞ୍ଚାୟତର ଲୋକ ଇଆଡ଼େ ଯିବା ଆସିବା କରୁଛନ୍ତି। ଅଞ୍ଚଳ କୁମାର ସହିତ ଟାଚ୍ ରହୁଛି, ବ୍ୟାଙ୍କ ଲ୍ୟାମ୍ପଠୁ ଧରିକରି ସେତିକିରୁ ଏ ବାଟେ ଆଦର୍ଶ ସ୍କୁଲର ପିଲା ଯାଉଛନ୍ତି। ଏ ରାସ୍ତାରେ ଯେଉଁ ଭଳିଆ ଅବସ୍ଥା ହେଇକରି ପଡ଼ିଛି, ସେଥିପାଇଁ ଲୋକଙ୍କର ଅସୁବିଧା ବେଶୀ ଚାଲିଛି ଆଉ।
ଲୋକଙ୍କର ଅସୁବିଧା
ନବରଙ୍ଗପୁରରୁ ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।